ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା ନମସ୍କାର। ଆସନ୍ତୁ ଶ୍ରୀରାମଚରିତ୍ର ମାନସ କଥା ଶ୍ରବଣ କରିବା। ହେ ମହାରାଜା, ଶୁଣନ୍ତୁ। ଯେଉଁଠି ଏଡ଼େ ଏଡ଼େ ଯୋଦ୍ଧା ହାର ମାନିଗଲେ, ସେଇଠାରେ ରଘୁବଂଶ ଶିରୋମଣି ଶ୍ରୀରାମ ବିନା ପ୍ରୟାସରେ ହାତୀ ପଦ୍ମନାଡ଼ ଭାଙ୍ଗିଦେଲା ପରି ଶିବଧନୁକୁ ଭାଙ୍ଗିଦେଲେ। ଧନୁ ଭାଙ୍ଗିବା ଶୁଣି ପରଶୁରାମ କ୍ରୋଧ ଜର୍ଜର ହୋଇ ସେଇଠାକୁ ଚାଲିଆସିଲେ ଏବଂ ନାନା ପ୍ରକାର ଆଖି ଦେଖାଇଲେ। ଶେଷରେ ସେ ମଧ୍ୟ ଶ୍ରୀରାମଙ୍କର ବଳ ଦେଖି ତାଙ୍କୁ ନିଜର ବୈଷ୍ଣବ ଧନୁ ଦେଇଦେଲେ ଏବଂ ବହୁ ପ୍ରକାର ବିନତି କରି ବନକୁ ଚାଲିଗଲେ। ହେ ରାଜନ୍, ଶ୍ରୀରାମ ଯେହିପରି ଅତୁଳନୀୟ ବଳବାନ, ଲକ୍ଷ୍ମଣ ବି ସେହିପରି ତେଜୀୟାନ। ତାଙ୍କୁ ଦେଖିଲା ମାତ୍ରେ ସିଂହ ଛୁଆକୁ ଦେଖି ହାତୀମାନେ ଲମ୍ପିଲା ପରି ରାଜାମାନେ ଭୟରେ କାମ୍ପୁଥିଲେ। ହେ ଦେବ, ଆପଣଙ୍କ ଦୁଇ କୁମାରଙ୍କୁ ଦେଖିବା ପରେ ଆଉ କେହି ଆମ ଦୃଷ୍ଟିକୁ ଆସୁନାହାନ୍ତି। ଦୂତମାନଙ୍କର ସେହି ପ୍ରେମ, ପ୍ରତାପ ତଥା ବୀରରସରେ ପୂର୍ଣ୍ଣ ବଚନ ସମସ୍ତଙ୍କୁ ଅତ୍ୟନ୍ତ ପ୍ରୀତିକର ବୋଧ ହେଲା। ସଭାସଦମାନଙ୍କ ସମେତ ରାଜା ପ୍ରେମରେ ମଗ୍ନ ହୋଇଗଲେ ଏବଂ ସେଇମାନଙ୍କୁ ପୁରସ୍କାର ଦେବାକୁ ଯିବାରୁ ଏତେ ନୀତିବିରୁଦ୍ଧ ବୋଲି କହି ସେହି ଦୂତମାନେ ନିଜେ କାନରେ ହାତ ଦେଇଦେଲେ। ସେଇମାନଙ୍କର ସେହି ଧର୍ମନିଷ୍ଠା ଦେଖି ସମସ୍ତେ ଆନନ୍ଦିତ ହେଲେ। ତହୁଁ ରାଜା ସଭାରୁ ଉଠି ବଶିଷ୍ଠଙ୍କ ନିକଟକୁ ଗଲେ। ସେ ତାଙ୍କୁ ଜନକଙ୍କ ପତ୍ରିକାଟି ଧରାଇ ଦେଲେ ଏବଂ ଦୂତମାନଙ୍କୁ ଆଦର ସହକାରେ ଡକାଇ ସେହିମାନଙ୍କ ଦ୍ୱାରା ଗୁରୁଙ୍କୁ ସକଳ ବୃତ୍ତାନ୍ତ ଶୁଣାଇଦେଲେ। ସକଳ ସମାଚାର ଶୁଣି ଗୁରୁ ଅତ୍ୟନ୍ତ ଆନନ୍ଦରେ କହିଲେ, ପୁଣ୍ୟାତ୍ମା ପୁରୁଷମାନଙ୍କର ନିମନ୍ତେ ପୃଥିବୀ ସୁଖରେ ପରିପୂର୍ଣ୍ଣ ହୋଇଥାଏ। ସମୁଦ୍ରର ନଦୀ ପାଇଁ କୌଣସି କାମନା ନଥିଲେ ବି ନଦୀମାନେ ଯେହିପରି ସମୁଦ୍ର ଆଡ଼କୁ ଧାଆନ୍ତି, ଧର୍ମାତ୍ମା ପୁରୁଷ କୌଣସି ସୁଖ ସମ୍ପଦ ଚାହୁଁ ନଥିଲେ ବି ତାଙ୍କ ପାଖକୁ ସୁଖ ସମ୍ପଦ ଠିକ୍ ସେହିପରି ମାଡ଼ିଆସେ। ଆପଣ ଯେହିପରି ଗୁରୁ, ବ୍ରାହ୍ମଣ, ଗୋମାତା ଓ ଦେବତାମାନଙ୍କର ସେବା କରନ୍ତି, କୌଶଲ୍ୟା ଦେବୀ ମଧ୍ୟ ସେହିପରି ପୁଣ୍ୟବତୀ। ଆପଣଙ୍କ ପରି ପୁଣ୍ୟାତ୍ମା ଜଗତରେ କେବେ କେହି ନଥିଲେ କି ନାହାନ୍ତି କି କେବେ ହେବେ ନାହିଁ। ହେ ରାଜନ୍, ଯାହାଙ୍କର ରାମଙ୍କର ପରି ପୁତ୍ର, ତାଙ୍କଠାରୁ ଅଧିକ ପୁଣ୍ୟବାନ ଆଉ କିଏ ଅଛି? ଏହିଭଳି ବୀର, ବିନମ୍ର, ଧର୍ମବ୍ରତୀ ଓ ଗୁଣର ସୁନ୍ଦର ସାଗର ହୋଇ କାହାର ବା ଏହିପରି ଶ୍ରେଷ୍ଠ ଚାରିପୁତ୍ର ଅଛନ୍ତି? ଆପଣଙ୍କର ପାଇଁ ସବୁ ସମୟ କଲ୍ୟାଣପ୍ରଦ। ତେଣୁ ନାଗରା ବଜାଇ ବରଯାତ୍ରୀ ସଜାନ୍ତୁ। ଶୀଘ୍ର ବାହାରି ପଡ଼ନ୍ତୁ। ଗୁରୁଙ୍କ ବଚନ ଶୁଣି ହେ ନାଥ, ଯଥାଆଜ୍ଞା କହି ରାଜା ନତମସ୍ତକ ହେଲେ ଏବଂ ଦୂତମାନଙ୍କ ପାଇଁ ବିଶ୍ରାମ ସ୍ଥାନର ବ୍ୟବସ୍ଥା କରିଦେଇ ନିଜ ନଗରକୁ ଫେରିଲେ। ରାଜା ସବୁ ରାଣୀଙ୍କୁ ଡକାଇ ଜନକଙ୍କର ପତ୍ରିକାଟି ପଢ଼ି ଶୁଣାଇଦେଲେ। ଶୁଭ ସମାଚାର ଶୁଣି ସବୁ ରାଣୀ ଆନନ୍ଦରେ ଫୁଲି ଉଠିଲେ। ପୁଣି ରାଜା ଦୂତମାନଙ୍କ ମୁଖରୁ ଶୁଣିଥିବା ଅନ୍ୟ ସବୁ କଥା ମଧ୍ୟ ବର୍ଣ୍ଣନା କରିଗଲେ। ମେଘ ଗର୍ଜନ ଶୁଣି ମୟୂରୀ ଯେହିପରି ପ୍ରଫୁଲ୍ଲ ହୁଏ, ପ୍ରେମରେ ପୁଲକିତ ରାଣୀମାନେ ସେହିପରି ସୁଶୋଭିତ ହେଲେ। ବୟସ୍କ, ବୃଦ୍ଧା ଅଥବା ଗୁରୁଜନ ନରନାରୀମାନେ ପ୍ରସନ୍ନ ହୋଇ ଆଶୀର୍ବାଦ ଦେଲେ। ମାତାମାନେ ଅତ୍ୟନ୍ତ ଆନନ୍ଦରେ ମଗ୍ନ ହୋଇଗଲେ। ସେହି ଅତ୍ୟନ୍ତ ପ୍ରିୟ ପତ୍ରିକାଟି ନେଇ ସେହିମାନେ ନିଜ ନିଜ ବକ୍ଷରେ ଲଗାଇ ହୃଦୟ ଶୀତଳ କଲେ। ରାଜା ଶ୍ରେଷ୍ଠ ଦଶରଥ ଶ୍ରୀରାମ ଲକ୍ଷ୍ମଣଙ୍କର କୀର୍ତ୍ତି ଓ ଚରିତ୍ର ବାରମ୍ବାର ବର୍ଣ୍ଣନା କରିବାକୁ ଲାଗିଲେ। ଏହିସବୁ ହେଉଛି ମୁନିଙ୍କ କୃପା। ଏହିପରି କହି ସେ ବାହାରକୁ ଚାଲିଆସିଲେ। ରାଣୀମାନେ ବ୍ରାହ୍ମଣଙ୍କୁ ଡକାଇ ଆନନ୍ଦ ସହକାରେ ବିବିଧ ଦାନ ଦେଲେ। ଶ୍ରେଷ୍ଠ ବ୍ରାହ୍ମଣମାନେ ଆଶୀର୍ବାଦ ଦେଇ ଫେରିଲେ। ତହୁଁ ଭିକ୍ଷୁକମାନଙ୍କୁ ଡକାଇ ସେହିମାନେ କୋଟି କୋଟି ପ୍ରକାରେ ନାନାବିଧ ବସ୍ତୁ ଦାନ କଲେ। ଚକ୍ରବର୍ତ୍ତୀ ମହାରାଜା ଦଶରଥଙ୍କର ଚାରିପୁତ୍ର ଚିରଞ୍ଜୀବୀ ହୁଅନ୍ତୁ। ଏହିପରି କହି ଯାଚକମାନେ ବିଭିନ୍ନ ପ୍ରକାର ସୁନ୍ଦର ଲୁଗାପଟା ପିନ୍ଧି ଫେରିଲେ। ନାଗରା ବାଜିଲାମାନେ ହରଷିତ ହୋଇ ଖୁବ୍ ଜୋରରେ ନାଗରା ପିଟିଲେ। ଏହି ସମାଚାର ଲୋକଙ୍କ ନିକଟରେ ପହଞ୍ଚି ଯିବାରୁ ଘରେ ଘରେ ଆନନ୍ଦ ଉତ୍ସବ ହେବାକୁ ଲାଗିଲା। ଜାନକୀଙ୍କର ସହିତ ଶ୍ରୀ ରଘୁନାଥଙ୍କର ବିବାହ ହେବା ଶୁଣି 14 ଭୁବନରେ ଉତ୍ସାହ ଖେଳିଗଲା।
ଏହି ଶୁଭ ସମାଚାର ପାଇ ଲୋକେ ପ୍ରେମମଗ୍ନ ହୋଇଗଲେ ଏବଂ ଘର ଦ୍ୱାର, ରାସ୍ତାଘାଟ, ଗଳିକନ୍ଦି ସବୁ ସଜାଇବାରେ ଲାଗିଗଲେ। ଶ୍ରୀରାମଙ୍କର ମଙ୍ଗଳମୟୀ ପବିତ୍ର ପୁରୀ ହୋଇଥିବାରୁ ଅଯୋଧ୍ୟା ସର୍ବଦା ଶୋଭାମୟ ଥିଲା ସତ, ତଥାପି ପ୍ରୀତି ସହିତ ପ୍ରୀତିର ସଂଯୋଗ ହୋଇଥିବାରୁ ସମସ୍ତେ ତାହାକୁ ଆହୁରି ଅଧିକ ଶୋଭାମୟୀ ଓ ମଙ୍ଗଳମୟୀ କରି ସଜାଇଲେ। ଧ୍ୱଜା, ପତାକା, ପରଦା ଓ ସୁନ୍ଦର ଚାମର ଦ୍ୱାରା ସମସ୍ତ ବଜାର ବଡ଼ ବିଚିତ୍ର ଭାବରେ ସଜାଗଲା। ସୁବର୍ଣ୍ଣ କଳସ, ତୋରଣ, ମଣିଝାଲର, ହଳଦୀ, ଦୁବ, ଦଧି, ଅକ୍ଷତ ଓ ଫୁଲମାଳରେ ଲୋକମାନେ ନିଜ ନିଜ ଘର ସଜାଇ ମଙ୍ଗଳମୟ କରିଦେଲେ। ଗଳିକନ୍ଦିରେ ଚତୁଃସମ ଚନ୍ଦନ, କେଶର, କସ୍ତୁରୀ ଓ କର୍ପୂର ମିଶ୍ରିତ ସୁଗନ୍ଧ ଦ୍ରବ୍ୟ ଛିଞ୍ଚାଗଲା ଏବଂ ସେହିସବୁରେ ବହୁ ସୁନ୍ଦର ଝୋଟି ଦେଇ ସଜାଗଲା। ବିଦ୍ୟୁତ୍‌ବର୍ଣ୍ଣା, ଚନ୍ଦ୍ରବଦନା, ମୃଗଶାବକନୟନା ଓ ରତିଗର୍ବଗଞ୍ଜନା ସଧବା ସ୍ତ୍ରୀମାନେ ଷୋହଳ ସିଙ୍ଗାର ହୋଇ ନିଜ ନିଜକୁ ସଜାଇଲେ। ସେହିମାନେ ଦଳ ଦଳ ହୋଇ ମନୋହର କଣ୍ଠରେ ମଙ୍ଗଳଗୀତ ଗାଇବାକୁ ଲାଗିଲେ। ସେହିମାନଙ୍କର ସୁନ୍ଦର ସ୍ୱର ଶୁଣି କୋଇଲିମାନେ ବି ଲଜ୍ଜିତ ହୋଇଯାଉଥାନ୍ତି। ଯେଉଁ ରାଜମହଲରେ ବିଶ୍ୱକୁ ବିମୋହିତ କରୁଥିବା ମଣ୍ଡପ ନିର୍ମାଣ କରାଯାଇଥାଏ, ସେହି ରାଜମହଲର ବର୍ଣ୍ଣନା ବା କିପରି କରିବା? ବିବିଧ ମାଙ୍ଗଳିକ ଦ୍ରବ୍ୟ ଶୋଭା ପାଉଥାଏ। ବିବିଧ ନାଗରା ଓ ବାଦ୍ୟ ବାଜୁଥାଏ। କେଉଁଠି ଭାଟମାନେ ବିରୁଦାବଳୀ ଗାଉଥାନ୍ତି ତ କେଉଁଠି ବ୍ରାହ୍ମଣମାନେ ବେଦଧ୍ୱନି କରୁଥାନ୍ତି। ସୁନ୍ଦରୀ ଅଙ୍ଗନାମାନେ ଶ୍ରୀରାମ ଓ ସୀତାଙ୍କର ନାମ ଧରି ଧରି ମଙ୍ଗଳ ଗୀତ ଗାଉଥାନ୍ତି। ଜଣାପଡ଼ୁଥାଏ, ନଗରର ଆକାର ତୁଳନାରେ ଲୋକଙ୍କର ଉତ୍ସାହ ଅଧିକ ହୋଇଯାଇଥିବାରୁ ସେହି ଆନନ୍ଦ ଉତ୍ସାହ ନଅର ଭିତରେ ରହି ନ ପାରି ସତେ ଯେପରି ଚତୁର୍ଦ୍ଦିଗକୁ ଉଛୁଳି ପଡ଼ୁଛି। ଯେଉଁ ନଅରରେ ସମସ୍ତ ଦେବତାମାନେ ଶିରୋମଣି ଶ୍ରୀରାମ ଅବତାର ନେଇଛନ୍ତି, ଦଶରଥଙ୍କର ସେହି ନଅରରେ ଶୋଭା କେଉଁ କବି ବା ବର୍ଣ୍ଣନା କରିପାରିବ? ତା'ପରେ ରାଜା ଭରତଙ୍କୁ ଡକାଇ କହିଲେ, ଯାଅ, ହାତୀ, ଘୋଡ଼ା ଓ ରଥମାନଙ୍କୁ ସଜାଇ ଯଥାଶୀଘ୍ର ରଘୁବୀରଙ୍କର ବରଯାତ୍ରୀ ପାଇଁ ବାହାରିପଡ଼। ଏହା ଶୁଣିଦେଲାକ୍ଷଣି ଭରତ ଶତ୍ରୁଘ୍ନ ଦୁଇ ଭାଇଙ୍କର ଶରୀର ରୋମାଞ୍ଚରେ ପୂରିଗଲା। ଭରତ ସଇସମାନଙ୍କୁ ଡକାଇ ଘୋଡ଼ା ସଜାଇବାକୁ ଆଦେଶ ଦେଲେ। ସେହିମାନେ ଆନନ୍ଦରେ ଘୋଡ଼ାମାନଙ୍କୁ ସଜାଇବାକୁ ଧାଇଁଲେ। ଘୋଡ଼ାଙ୍କର ପିଠିରେ ସୁନ୍ଦର ସୁନ୍ଦର ଜିନ୍ ବାନ୍ଧି ସେହିମାନଙ୍କୁ ସଜାଗଲା। ରଙ୍ଗବେରଙ୍ଗର ଘୋଡ଼ାମାନେ ଅତି ସୁନ୍ଦର ଦିଶିଲେ। ସବୁ ଘୋଡ଼ା ଥିଲେ ସୁନ୍ଦର ଓ ବେଗବାନ। ସେହିମାନେ ତାତିଲା ଲୁହା ଉପରେ ପାଦ ପକାଇଲା ପରି ଟାପୁ ପକାଉଥାନ୍ତି। ସେହି ଭିତରେ ଏତେ ଜାତିର ଘୋଡ଼ା ଥାଆନ୍ତି ଯେ ତାହା ବର୍ଣ୍ଣନା କରିହେବ ନାହିଁ। ସେହିମାନଙ୍କର ଦୌଡ଼ ଏଡ଼େ ପ୍ରଖର ଥିଲା ଯେ ଦେଖିଲେ ଲାଗିବ ସେହିମାନେ ପବନଠାରୁ ବି ଅଧିକ ବେଗରେ ଉଡ଼ିଯିବାକୁ ଚାହୁଁଛନ୍ତି। ସେହି ଘୋଡ଼ାମାନଙ୍କ ଉପରେ ଭରତଙ୍କର ବୟସର ସୁନ୍ଦର ରାଜକୁମାରମାନେ ବସିଗଲେ। ସେହିମାନେ ସମସ୍ତେ ଥିଲେ ବୀର ଓ ସମସ୍ତେ ପିନ୍ଧିଥିଲେ ବିଭିନ୍ନ ଆଭୂଷଣ। ସମସ୍ତଙ୍କର ହାତରେ ଧନୁର୍ବାଣ ଓ ଅଣ୍ଟାରେ ଶରପୂର୍ଣ୍ଣ ତୂଣୀର ରହିଥିଲା। ସମସ୍ତେ ଥିଲେ ବଛା ବଛା ଶୂରବୀର ଓ ଚତୁର ସୁନ୍ଦର ଛବିଳ ନବଯୁବକ। ପ୍ରତ୍ୟେକ ଅଶ୍ୱାରୋହୀ ସହିତ ତରବାରୀ ଚାଳକ କଳାରେ ନିପୁଣ ଦୁଇ ଦୁଇ ଜଣ ପଦାତିକ ସିପାହୀ ଥାଆନ୍ତି। ବୀରବେଶ ଧରି ସେହି ରଣଧୀର ବୀରଗଣ ଆସି ନଗର ବାହାରେ ଠିଆ ହୋଇଗଲେ। ସେହି ବିଚକ୍ଷଣ ବୀରମାନେ ନିଜ ନିଜର ଘୋଡ଼ାକୁ ବିବିଧ କୌଶଳରେ ଏଇପଟ ସେଇପଟ କରୁଥାନ୍ତି ଏବଂ ଭେରୀ ଓ ନାଗରାର ଧ୍ୱନି ଶୁଣି ଶୁଣି ଆନନ୍ଦିତ ହେଉଥାନ୍ତି। ସାରଥିମାନେ ଧ୍ୱଜା, ପତାକା, ମଣି ଓ ବିଭିନ୍ନ ଆଭୂଷଣ ଦ୍ୱାରା ରଥଗୁଡ଼ିକୁ ବଡ଼ ସୁନ୍ଦର ଭାବରେ ସଜାଇଥାନ୍ତି। ରଥମାନଙ୍କରେ ସୁନ୍ଦର ସୁନ୍ଦର ଚାମର ଲଗାଯାଇଥାଏ। ରଥରେ ବନ୍ଧାଯାଇଥିବା ଘଣ୍ଟିଗୁଡ଼ିକ ସୁମଧୁର ଧ୍ୱନିରେ ବାଜୁଥାନ୍ତି। ରଥଗୁଡ଼ିକ ଏଡ଼େ ସୁନ୍ଦର ଦିଶୁଥାଏ ଯେ ତାହା ଦେଖି ସୂର୍ଯ୍ୟଙ୍କର ରଥ ଶୋଭା ମଧ୍ୟ ଲଜ୍ଜିତ ହେଉଥାଏ। ସାରଥିମାନେ ସେହି ରଥମାନଙ୍କରେ ଅସଂଖ୍ୟ କଳାକାନ ଥିବା ଘୋଡ଼ା ଯୋଚିଥିଲେ। ସେହି ଘୋଡ଼ାଗୁଡ଼ିକ ହୋମକୁଣ୍ଡରୁ ଜାତ ହୋଇଥିଲେ। ସେହିଗୁଡ଼ିକ ଅଳଙ୍କୃତ ହୋଇ ଏହିପରି ସୁନ୍ଦର ଦିଶୁଥାନ୍ତି ଯେ ସେଇମାନଙ୍କୁ ଦେଖି ମୁନିମାନଙ୍କର ମନ ମଧ୍ୟ ମୁଗ୍ଧ ହୋଇଯାଉଥାଏ। ସେହି ଘୋଡ଼ାମାନେ ସ୍ଥଳରେ ଯେହିପରି ଧାଇଁ ପାରୁଥିଲେ, ଜଳରେ ମଧ୍ୟ ସେହିପରି ଧାଇଁ ପାରୁଥିଲେ। ସେଇମାନେ ଏଡ଼େ ବେଗରେ ଧାଉଁଥିଲେ ଯେ ସେଇମାନଙ୍କର ଟାପୁ ପାଣିରେ ବୁଡ଼ୁ ନଥିଲା ପରି ଲାଗୁଥିଲା। ସାଜସଜ୍ଜା ସାରି ଅସ୍ତ୍ରଶସ୍ତ୍ର ଖଞ୍ଜି ସାରଥିମାନେ ରଥୀମାନଙ୍କୁ ଡାକି ଆଣିଲେ। ମଙ୍ଗଲ ଭବନ ଅମଙ୍ଗଲ ହାରୀ, ଦ୍ରବୟୁ ଦଶରଥ ଅଜିର ବିହାରୀ। ଜୟ ରାମ ଶ୍ରୀରାମ ଜୟ ଜୟ ରାମ, ଜୟ ରାମ ଶ୍ରୀରାମ ଜୟ ଜୟ ରାମ।